ॐ ଦୀପଂ ଜ୍ୟୋତି ପରଂ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନಂ, ଦୀପଂ ଜ୍ୟୋତି ହରେ ପାପಂ, ପୂଜା ଦୀପଂ ନମସ୍ତୁତେ।
ପ୍ରଥମେ ଦେଖିନାହୁଁ, କିନ୍ତୁ ସେ ଆମ ପାଇଁ ନୂଆ ନୁହନ୍ତି। ଏ ସମସ୍ତଙ୍କୁ ଆଜି ମୁଁ ସ୍ୱାଗତ କରୁଛି।
ମୋ ନାଁ ଗୋଲ୍ଡେନ୍ ପ୍ରଭା ନାୟକ। ମୁଁ ତୃପ୍ତି ମହିଳା ଡିଗ୍ରୀ ମହାବିଦ୍ୟାଳୟର ରାଜନୀତି ବିଜ୍ଞାନର ଛାତ୍ରୀ ଅଟେ।
ଆଜି ଯେଉଁ ଆୱାରନେସ୍ କାର୍ଯ୍ୟକ୍ରମ, କ'ଣ ଆୱାରନେସ୍ ହେଇଥିଲା?
ଆଜିର ଏଇ ଆମର ଯେଉଁ ବାଲେଶ୍ୱରରେ ଯେଉଁ ଘଟଣା ଘଟିଲା କି ଭଦ୍ରକରେ, ଆମର ପ୍ରତ୍ୟେକ ସ୍ଥାନରେ ଏଇ ଘଟଣା ସବୁ ଘଟୁଛି। ତା ମାଧ୍ୟମରେ ଝିଅ ପିଲାମାନେ ବହୁତ କିଛି ଶିକାର ହେଉଛନ୍ତି, ଯାହାଫଳରେ କେବଳ ପୁଅମାନଙ୍କର ସେଠି ଭୁଲ ନୁହେଁ, କେତେକ ଝିଅମାନଙ୍କର ଭୁଲ ପାଇଁ ବି ମଧ୍ୟ ଏଇସବୁ ଘଟଣା ଘଟୁଛି। ସେଥିପାଇଁ ଆମେ ଲକ୍ଷ୍ୟ ରଖିବା କି ଝିଅମାନେ ବି ସାବଧାନରେ ବା ସାବଧାନର ସହିତ ରହିବା ପାଇଁ।
ଯେଉଁ ଆତ୍ମହତ୍ୟା ନ କରିବା ପାଇଁ ଯେଉଁ ପରାମର୍ଶ ଦିଆଗଲା, କେମିତି କ'ଣ, କେଉଁ ପରିସ୍ଥିତିରେ ଝିଅମାନେ?
ଆତ୍ମହତ୍ୟା ତ ପ୍ରଥମେ ଗୋଟେ କଥା କହିବାକୁ ଗଲେ, ଝିଅମାନେ ତ ବହୁତ ଷ୍ଟ୍ରଙ୍ଗ। ସେମାନେ ତାଙ୍କ ପଛରେ କି କେହି ଯଦି ବି ପୁଅ ପିଲା ବି ଲାଗୁଛନ୍ତି କି ଯିଏ ବି ଲାଗୁଛନ୍ତି, ସେମାନେ କିଛି ନ ଭାବି ନ ଭାବି କିଛି ମାନେ ଆମ ସାମ୍ନାକୁ ଆସୁଥିବା କିଛି କଥାକୁ ଆମେ କେମିତି ଧୈର୍ଯ୍ୟର ସହିତ ସାମ୍ନା କରିବା, ସେଇ କଥା ଚିନ୍ତା କରିବା। ଆମେ ନୁହଁ ଯେ ଡରିକି ଆମେ ଆତ୍ମହତ୍ୟା। ଜଣେ ଆମକୁ ମାନେ ଖରାପ ନଜରରେ ଦେଖୁଛି କି ଖରାପ କଥା କହୁଛି କି ଖରାପ କରିବା ପାଇଁ ଚେଷ୍ଟା କରୁଛି, ତାର ଅର୍ଥ ନୁହେଁ ଆମେମାନେ ନିଜ ଜୀବନକୁ ହାରିଦେବା। ପ୍ରତ୍ୟେକ ଜିନିଷକୁ ଆମେ ସାମ୍ନା କରିବା, ଏଇଟା ହେଉଛି ଆମ କର୍ତ୍ତବ୍ୟ।
ଆୱାରନେସ୍ କାର୍ଯ୍ୟକ୍ରମ ଥିଲା, କ'ଣ କହିବେ?
ନାଇଁ, ଦେଖନ୍ତୁ, ଆଜି ତୃପ୍ତି ଡିଗ୍ରୀ ମହାବିଦ୍ୟାଳୟ ପରିସରରେ ଏକ ଆୱାରନେସ୍ କାର୍ଯ୍ୟକ୍ରମ ଆମର ଭଦ୍ରକ ଜିଲ୍ଲା ପୋଲିସ ତରଫରୁ ଏସ୍ପି ସାର୍ଙ୍କ ନିର୍ଦ୍ଦେଶକ୍ରମେ କରାଯାଇଥିଲା। କି ଆମର ଏଠାରୁ ମୋ ସହିତ ଆମର ଡିଏସ୍ପି ଏଚ୍ଆର୍ପିସି ଓ ଆମର ଆପଣଙ୍କର ବାସୁଦେବପୁର ଅଞ୍ଚଳର ଆଇଆଇସି ଅଛନ୍ତି ଓ ୱାନ୍ ଷ୍ଟପ୍ ସଖୀ ସେଣ୍ଟର ମଧ୍ୟ ଯେଉଁ କାର୍ଯ୍ୟକର୍ତ୍ତା ବା କାଉନସିଲର ମାନେ ମଧ୍ୟ ଥିଲେ ଉପସ୍ଥିତ। ତେଣୁ ଯେଉଁ ରିସେଣ୍ଟଲି ଆପଣ ଜାଣିଥିବେ, ଯେଉଁ ବିଗତ ଦିନମାନଙ୍କରେ ଯେଉଁ ଘଟଣା ଘଟିଛି ଯେ ଛାତ୍ରୀମାନଙ୍କ ମଧ୍ୟରେ ବା ଖାସ କରି ଯୁବ ସମାଜ ଯେଉଁ ଆତ୍ମହତ୍ୟା ଯେଉଁ ପ୍ରବଣତା ବଢ଼ି ବଢ଼ି ଚାଲିଛି, ସେଥିପାଇଁ କିଭଳି ଭାବେ ତାଙ୍କ ମଧ୍ୟରେ ଆୱାରନେସ୍ କାର୍ଯ୍ୟକ୍ରମ କରିକି ବା ସେମାନଙ୍କୁ ସଚେତନ କରି ଏଥିରୁ ନିବୃତ୍ତ କରାଯାଇପାରିବ। ତା ଛଡ଼ା ଆମର ଯେଉଁ ସାଇବର ଲ ରହିଲା ବା ଯେଉଁ ସାଇବର କ୍ରାଇମ୍ ହେଉଛି, ତା ଛଡ଼ା ନ୍ୟୁ କ୍ରିମିନାଲ ଲ ଯାହା ଆଡ଼ପ୍ଟ, ଏହିସବୁ ସଂକ୍ରାନ୍ତରେ ଏକ କର୍ମଶାଳା ଏଠାରେ ଆୟୋଜନ କରାଯାଇଥିଲା। ପ୍ରେସର ଅଛି କିମ୍ବା ଅନ୍ୟାନ୍ୟ କୌଣସି କାରଣ ପାଇଁ ଯେ ଏଇଠି ଜୀବନ ସରିଗଲା, ସେମିତି ନାହିଁ।
Beginning of lifetime romance and to survive and the art of living, the art of living and the art of survival to make you
ଥାନା ଅଧିକାରୀ ଆମ ଗହଣରେ ଅଛନ୍ତି, ଯିଏକି ଜଣେ କର୍ତ୍ତବ୍ୟନିଷ୍ଠ ପରୋପକାରୀ ମଣିଷ ବୋଲି କୁହନ୍ତି ଏବଂ ଆବଶ୍ୟକ।